ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା OSSSCର ଯେଉଁ ରିଟିନ୍ ଟେଷ୍ଟ ହେବ, ଏ ରିଟିନ୍ ଟେଷ୍ଟରେ ଯେଉଁ ସବଜେକ୍ଟ ଆସିବ, ସେ ସବଜେକ୍ଟରେ ଆମେ ସାମ୍ପୁଲ୍ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ କିଛି ପ୍ରାକ୍ଟିସ୍ ହେଇଯିବ, ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ସୁବିଧା ହେଇଯିବ, ଆପଣଙ୍କୁ କିଛି ନଲେଜ ମିଳିଯିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ
ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ।
ତ ଫ୍ରେଣ୍ଡସ୍, ଏ ହେଉଛି ତାର OSSSCର ନୋଟିଫିକେସନ୍ ପେଜ୍। ଏଥିରେ ସିଲାବସ୍ କ'ଣ ରହିବ ଦେଇଛି, ତାହା ଦେଖିନେବା ଆମେ। ତ ଏଥିରେ ରିଟିନ୍ ଟେଷ୍ଟ ଯେଉଁ ହେବ ଗୋଟାଏ ଗୋଟାଏ ହିଁ ପେପରରେ। ତ ଏଥିରେ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ରହିବ ଏରିଥମେଟିକ୍, ଯେଉଁଥିରେ 40ଟି କ୍ୱେଶ୍ଚନ୍ ରହିବ ଏବଂ 40 ତାର ମ୍ୟାକ୍ସିମମ୍ ମାର୍କ ରହିବ। ନେକ୍ସଟ ରହିବ ଜେନେରାଲ ନଲେଜ, ଯେଉଁଥିରେ 40ଟି କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ ମାର୍କ 40 ରହିବ। ନେକ୍ସଟ ରହିବ ଇଂଲିଶ, ଯେଉଁଥିରେ ନମ୍ବର ଅଫ୍ କ୍ୱେଶ୍ଚନ୍ 40ଟି ରହିବ, ମ୍ୟାକ୍ସିମମ୍ ମାର୍କ 40 ରହିବ। ତାପରେ ନେକ୍ସଟ ରହିଛି ଓଡ଼ିଆ ସବଜେକ୍ଟ। ଓଡ଼ିଆରେ ଆପଣଙ୍କୁ 20ଟି କ୍ୱେଶ୍ଚନ୍ ରହିବ ଏବଂ 20 ମ୍ୟାକ୍ସିମମ୍ ମାର୍କ ରହିବ। ତାପରେ ନେକ୍ସଟ ରହିଛି କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ ଏବଂ ମ୍ୟାକ୍ସିମମ୍ ମାର୍କ 40 ରହିବ। ତ ମୋଟ ଉପରେ କ୍ୱେଶ୍ଚନ୍ 180ଟି କ୍ୱେଶ୍ଚନ୍ ରହିବ ଏବଂ ମ୍ୟାକ୍ସିମମ୍ ମାର୍କ 180 ରହିବ। ତାପରେ ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳିବ ରିଟିନ୍ ଟେଷ୍ଟ ପାଇଁ। ତାପରେ ଆପଣ ଯଦି ନେଗେଟିଭ୍ ଆନ୍ସର ଦେବେ, ନେଗେଟିଭ୍ ଆନ୍ସର ଦେଲେ ଆପଣଙ୍କୁ 0.5 ମାର୍କ ପାର କ୍ୱେଶ୍ଚନରେ ଆପଣଙ୍କୁ କଟିଯିବ। ତ ସେଇ ହିସାବରେ ଆପଣ ରିଟିନ୍ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସାମ୍ପୁଲ କ୍ୱେଶ୍ଚନ୍ ଫାର୍ଷ୍ଟ ଆମେ ଦେଖିବା ଏରିଥମେଟିକ୍। ଏରିଥମେଟିକ୍ ଫାର୍ଷ୍ଟ ସବଜେକ୍ଟ ରହୁଛି, ତାହାର ସାମ୍ପୁଲ କ୍ୱେଶ୍ଚନ୍ ଦେଖିବା। ତ ଏ ଭିଡ଼ିଓରେ ମୁଁ କେବଳ ଏରିଥମେଟିକ୍ର ହିଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଆଲୋଚନା କରିବି। ଏହାପରେ ପାର୍ଟ 2, ପାର୍ଟ 3, ନେକ୍ସଟ ଗୋଟେ ଗୋଟେ ଭିଡ଼ିଓରେ ପ୍ରତ୍ୟେକ ସବଜେକ୍ଟରେ ଆମେ ସାମ୍ପୁଲ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା ବା ପ୍ରାକ୍ଟିସ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାର ସାମ୍ପୁଲ କ୍ୱେଶ୍ଚନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏ ହେଉଛି ଏରିଥମେଟିକ୍ର ସାମ୍ପୁଲ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇ ରହିଛି ଏରିଥମେଟିକ୍ର ସାମ୍ପୁଲ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। 2.75 plus 0.003 plus 1.158 ତ is equal to କେତେ ହେବ? Option A 4.36, option B 2.911, option C 0.436, option D 2.938। ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କାଲକୁଲେସନ୍ କରିକି ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ଆନ୍ସର୍ ଦେବା ପାଇଁ ପଡ଼ିବ, କାହିଁକି ଆପଣଙ୍କ ପାଖରେ ସମୟ ବହୁତ କମ୍ ରହିବ। ତ ଏହାର ଆନ୍ସର୍ ହେବ 2.911। କେମିତି? ମୁଁ ଆପଣ 75 plus 0.003 plus 0.158, ତ ଏହାର ଆନ୍ସର୍ ହେଲା 2.911। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ ସେକେଣ୍ଡ ନମ୍ବର ରହୁଛି। ସେକେଣ୍ଡ ନମ୍ବର ରହୁଛି ଆପଣଙ୍କର 7.86 into 4.6 equal to କେତେ ଆସିବ? ଅପସନ୍ ଏ ରହିଲା 36.56, ବି ରହିଲା 36.2216, ସି ରହିଲା 351.56, ଡି ରହିଲା 361.56। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଥିରେ ଏହାର ଆନ୍ସର୍ ଆସିବ। ଏହାର ଆନ୍ସର୍ ଆସିବ friend, 7.86 into 4.6 equal to 36.15। ତ ଏହାର ଆନ୍ସର୍ ଆସିବ 36.156। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଆପଣଙ୍କର ରହିଛି 7/20। 7/20 କେତେ ଆସିବ? ହେଲେ ଆପଣଙ୍କର ଆନ୍ସର୍ ଆସିବ 0.35। ତାପରେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ ହେଇଛି friends, which of the following is the least? ତା ଭିତରୁ ଲିଷ୍ଟ କୋଉଟାକୁ କୁହାଯିବ? ଗୋଟେ ହେଲା 0.
105, 0.501, 0.015, 0.15। ତ ଏଥିରେ ଫ୍ରେଣ୍ଡସ୍, ଯେଉଁଠି ପଏଣ୍ଟ ପରେ ଜିରୋ ଲାଗିଥିବ, ତାକୁ ହିଁ ଆମେ ଲିଷ୍ଟ କହିବା। ତ ଏଥିରେ ଆନ୍ସର ହେଉଛି ସି, 0.015। ତାର କରେକ୍ଟ ଆନ୍ସର ହେଲା 0.015। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବରରେ ଦେଇଛି, all of the following are way to write 25% of n except for। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଆନ୍ସର ହେବ ଡି, 25 n। ତାପରେ ନେକ୍ସଟ ଦେଖିବା, 6 ନମ୍ବରରେ ରହିଛି, which of the following closest to 27.8 into 9.6? ୟା ଭିତରୁ କୋଉଟା ବେଶୀ କ୍ଲୋଜ୍ ଅଛି? କ୍ଲୋଜେଷ୍ଟ 27.8 ଇଣ୍ଟୁ 9.6। ତ ଏଥିରେ ଆପଣଙ୍କର ଆନ୍ସର ହେବ ଏ, 280। ଏଥିରେ ଆପଣଙ୍କର ଏ 280 ହେବ। ନେକ୍ସଟ ଆସିବ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ରହିଛି, a soccer team played 160 games and won 65% of them. How many games did it win? 160ଟା ଗେମ୍ରୁ 65% win କଲା, ତାହେଲେ କେତେଟା ଗେମ୍ରେ ସିଏ ୱିନ୍ କଲା? ତ ଫ୍ରେଣ୍ଡ, ଏହାର ଆନ୍ସର ଆପଣ ବି ନିଜେ ଭାବି ନିଅନ୍ତୁ। 104ଟି ୱିନ୍ କଲା। ତାପରେ ନେକ୍ସଟ ରହିଛି 8 ନମ୍ବର। 8 ନମ୍ବର ରହିଛି ଆପଣଙ୍କର, three people who work full time are to work together on a project, but their total time on the project is to be equivalent to that of only one person working full time. If one of the people budgeted for one half of his time to the project and a second person for one third of their time, what part of the third worker time should be budgeted to the project? ତ ଏଥିରେ ଫ୍ରେଣ୍ଡ, ଆପଣଙ୍କର ଆନ୍ସର ଆସିବ 3/5, B, option B ଆସିବ 3/5। ତାପରେ ନେକ୍ସଟ ରହିଛି ଆପଣଙ୍କର 9 ନମ୍ବରରେ, 32, 32 is 40% of what number? 32 is 40% of what number? 32 ହେଉଛି 40%, ତାହେଲେ ଏଇ ଚାରିଟାରୁ କୋଉ ନମ୍ବରର 40% ହେବ 32? ଆପଣ ଟିକେ ଭାବି ନିଅନ୍ତୁ। ତ ସିମ୍ପଲ କ୍ୱେଶ୍ଚନ୍ ରହୁଛି, 8 ଚଉ 32, ଆପଣଙ୍କୁ ସି 80, ଏହାର ଆନ୍ସର ଆସିବ ସି 80। ନେକ୍ସଟ ରହିଛି 10 ନମ୍ବର। ଏଥିରେ ଦେଇଛି କ୍ୱେଶ୍ଚନ୍, 3 1/3 minus 2 2/5। ତୋର ଏହାର ଆନ୍ସର କେତେ ହେବ? ଏହାର ଆନ୍ସର ହେବ 14/15। ତାପରେ ନେକ୍ସଟ ରହିଛି 11 ନମ୍ବର, 2 by half 4 2/3। ଏହାର ଆନ୍ସର ହେବ ଆପଣଙ୍କର 71/6। ତାପରେ ନେକ୍ସଟ ରହିଛି 12 number, what is the 1345 by 99 rounded the nearest integer? ଏଥିରେ ଆପଣଙ୍କର ଏଥିରେ ମଧ୍ୟ 14 ହେବ ଆନ୍ସର, ଅପସନ୍ ସି। ତାପରେ ନେକ୍ସଟ ରହିଛି 13 ନମ୍ବର। 13 ନମ୍ବରରେ, three of four number have a sum of 22. If the average of the four number is 8, what is the fourth number? ଏଥିରେ ଆପଣଙ୍କର ଫୋର୍ଥ ନମ୍ବର ହେଉଛି ଡି 10।
ଏ ହେବ ଆପଣଙ୍କର ଆନ୍ସର୍। ନେକ୍ସଟ ରହିଛି 14 ନମ୍ବର। ଏଥିରେ ରହିଛି 46.2 into 10 to the power minus 2। ତ ଏଥିରେ ଆନ୍ସର୍ ଆସିବ ଆପଣଙ୍କର ବି, 0.462। ତାପରେ ନେକ୍ସଟ ଆସିବ ଆପଣଙ୍କର 15 ନମ୍ବରରେ, if 3 by 2 divided 1 by 4 equal to n, then n is between କ'ଣ ହେବ? Option A 1 and 3, option B 3 and 5, option C 5 and 7, option D 7 and 9। ଆପଣ ବି ଟିକେ ଭାବି ନିଅନ୍ତୁ। ଏଥିରେ ଆନ୍ସର ହେବ ଅପସନ୍ ସି, 5 ଆଣ୍ଡ 7। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା 16 ନମ୍ବର, ଯେଉଁଥିରେ what is 12% of 120? 120ର, 120ର 12% କେତେ ହେବ? 14.4% ହେବ। ନେକ୍ସଟ ଦେଖିବା 17 number. A box in a college bookstore contain book and each book in the box is a history book, an English book or a science book. If one third of these books are history books and one sixth are English book, what fraction of the books are science book? Science book, what fraction of the book are science book? ତ ଏଥିରେ ଆପଣଙ୍କର 1/2 ଆନ୍ସର ହେବ, 1/2। ତାପରେ ଫ୍ରେଣ୍ଡ, ନେକ୍ସଟ ରହିଛି 18 ନମ୍ବର। ଏଥିରେ ରହିଛି the measure of two angle of triangle are 35 degree and 45 degree. What is the measure of the third angle of the triangle? ତ ଗୋଟେ ତ୍ରିଭୁଜର, ଟ୍ରାଇଙ୍ଗଲର ଗୋଟେ କୋଣ ହେଲା 35 ଡିଗ୍ରୀ, ଗୋଟେ କୋଣ ହେଲା 45 ଡିଗ୍ରୀ। ତ ଆଉ ଗୋଟେ କୋଣ କ'ଣ ହେବ? ସେଟା ହେବ friends 100 degree. What is the measure third angle of the triangle? ଗୋଟେ କୋଣ ଯଦି 35 ଡିଗ୍ରୀ ହେଲା, ଗୋଟେ କୋଣ 45 ଡିଗ୍ରୀ ହେଲା, ତାହେଲେ ଆଉ ଥାର୍ଡ ଆଙ୍ଗେଲଟା ଯେଉଁ ରହିବ ସିଏ 100 ଡିଗ୍ରୀ ରହିବ। କାହିଁକି ନା ତାହେଲେ ଯାଇକି ଆପଣଙ୍କର 180 ଡିଗ୍ରୀ ପୁରା ହେବ। କାହିଁକି ଏଇଟା 35 ଡିଗ୍ରୀ ହେଲା। ଦେଖନ୍ତୁ, 35 ଆଉ 45 କେତେ ହେଲା? 80 ଡିଗ୍ରୀ ହେଲା। 80 ଡିଗ୍ରୀ ହେଲେ ଆପଣ ଆମର ଟୋଟାଲ ଇଏ ରହୁଛି 180 ଡିଗ୍ରୀ। ତ 100 ସେଠି ଏଡ଼୍ କଲେ ତାହେଲେ ଟୋଟାଲ ଆପଣଙ୍କର 180 ଡିଗ୍ରୀ ରହିବ। ତ ଆପଣଙ୍କର ଆନ୍ସର ହେବ ବି, 100 ଡିଗ୍ରୀ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି Erica bought 3 by half yard of fabric. If she uses 2 by 3 of the fabric to make curtain, how much will she have left? ଏଥିରେ ଆପଣଙ୍କର ଆନ୍ସର ରହିବ 1 1 by 6 yard. ତାପରେ ନେକ୍ସଟ ରହିଛି Jane want to the tile the floor of her kitchen. The floor is rectangular and measure 12 feet by 8 feet. If it cost $2.50 per square foot for the material, what is the total cost of the material for tiling kitchen floor? ତ ସେ ଫ୍ଲୋରର ମେଜର ହେଲା 12 ଫୁଟ ବାଇ 8 ଫୁଟ। ତାହେଲେ ଗୋଟେ ପାର ସ୍କୋୟାରରେ $2.50 ଖର୍ଚ୍ଚା ହୁଏ। ତାହେଲେ ଟୋଟାଲରେ କେତେ ଡଲାର ଖର୍ଚ୍ଚା ହେବ? ଏଥିରେ ଆପଣଙ୍କର $240 ଖର୍ଚ୍ଚା ହେବ। ଆପଣ ହିସାବ କରିଦିଅନ୍ତୁ, 12ଟା 96 ନାଇଁ, 12 ଫୁଟ ବାଇ 8 ଫୁଟ, ତ ଟୋଟାଲ ହେଲା 96, 96 ସ୍କୋୟାର ଫୁଟ। ତ ଆପଣ 96 ଇଣ୍ଟୁ 250 କରନ୍ତୁ, ନାଇଁ, 96 ଇଣ୍ଟୁ 2.50 କରନ୍ତୁ, ତ ଆପଣଙ୍କର $240। ମୁଁ ଆପଣଙ୍କୁ ଦେଖାଇ ଦେଉଛି ତଥାପି। ତ 12 ଫୁଟ ଇଣ୍ଟୁ 8 ଫୁଟ, ଏଠି ହେଲା କେତେ? 96 ଫୁଟ। 96 ଭିତରେ ପାର ସ୍କୋୟାର ଫୁଟରେ କଷ୍ଟ ରହୁଛି 2.50। ତ 2.50, ତ ତ ଟୋଟାଲ କେତେ ଆସିବ? $240। ତ ଅପସନ୍ ଡି $240 ହେଉଛି ଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଏଇ 20ଟି କ୍ୱେଶ୍ଚନ୍ ଆମେ ସଲ୍ଭ କଲେ ଏରିଥମେଟିକ୍ରେ, ଯେଉଁଥିରେ ଆମର ଓଏସ୍ଏସ୍ସିରେ ଦେଇଛି ଏରିଥମେଟିକ୍ରେ 40ଟି କ୍ୱେଶ୍ଚନ୍ ରହିବ। ମୁଁ 20ଟି ଆପଣଙ୍କୁ ସିମ୍ପଲ୍ କ୍ୱେଶ୍ଚନ୍ ଦେଲି। ନେକ୍ସଟ ଭିଡ଼ିଓରେ, କାହିଁକି ଗୋଟେ ଭିଡ଼ିଓରେ ଲଙ୍ଗ୍ ଟାଇମ୍ ଆମେ ଇଏ କରିପାରିବା ନାହିଁ, ତେଣୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଆଉ 20ଟି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଖେଇବି। ତାପରେ ନେକ୍ସଟ ଜେନେରାଲ ନଲେଜ, ପ୍ରତ୍ୟେକଟି ଭିଡ଼ିଓ ମୋର କଣ୍ଟିନ୍ୟୁ। ତେଣୁ ଇଏ ଥିଲା ପାର୍ଟ 1। ପାର୍ଟ 2 ଆପଣ ଦେଖନ୍ତୁ, ନେକ୍ସଟ 20ଟି କ୍ୱେଶ୍ଚନ୍ର ଆନ୍ସର୍ ଆମେ ଆଲୋଚନା କରିବା।